ହ୍ୟାଲୋ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ତ ସମସ୍ତେ କେମିତି ଅଛ? ସମସ୍ତେ ଭଲରେ ଥାଅ ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଚାଲି ଚାଲିକା ଯାଉଛି ଆମର ଛୋଟ ମାର୍କେଟକୁ। ଆଉ ତା ସହିତ ଦେଖିପାରିବେ ମୋର MT 15 ଆଉ ନେଇକି ଯାଉଛି। ଆଉ ପଙ୍କଚର୍ ହେଇଯାଇଛି, ତ ସେଥିପାଇଁ ଚାଲି ଚାଲିକା ଯାଉଛି। ପଙ୍କଚର୍ ହେଇଯାଇଛି ଯେହେତୁ, ଆଉ ଆଜି ସଜ କରିକି ଆଣିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଦେଖୁଛ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ଲାଇକ୍, ସେୟାର, କମେଣ୍ଟ କର। ଆଉ ମୋ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଆମର ଛୋଟ ମାର୍କେଟ ପାଖକୁ ପହଞ୍ଚିଗଲେ ଦେଖେଇବି। ଆଉ ଏବେ ତ ଜଙ୍ଗଲ ଏରିଆ ଦେଖିପାରୁଛନ୍ତି ଏପଟ ସେପଟେ। ଆଉ ମୁଁ ଏକଲା ଚାଲିଛି, ଆଉ ମୋ ସହିତ କେହି ନାହାନ୍ତି। ଆଉ ମୋ ଭାଇ କୁଆଡ଼େ କେଜାଣି ଯାଇଛି ଜାଣିନି। ମୁଁ ଏକଲା ହିଁ ନେଇକି ଯାଉଛି। ଆଉ ଯେତେବେଳେ ବି ଯୁଆଡ଼େ ବି ଯାଏ, ମୋ ଭାଇ ସହିତ ଏମିତି ଏନ୍ଜୟ କରି ବୁଲିବାକୁ ଯାଉ। ଆଉ ଆଜି ତ ମୁଁ ଏକଲା ହେଇଯାଇଛି। ଆଉ ତା ସହିତ ମୋର MT 15 ମୋ ପାଖରେ ଅଛି। ଆଉ ଯେତେବେଳେ ମୁଁ 9 କ୍ଲାସ୍ ପଢ଼ୁଥାଏ, ସେଇ ଟାଇମ୍ରେ ମୁଁ ସାଇକେଲଟା ପୁରା ଚଏସ୍ କରିଦେଇଥିଲି। ଦେଖିପାରୁଛନ୍ତି, ସେଇ ସାଇକେଲଟା ହିଁ ଆଣିଛି। ଯେମିତି ସାଇକେଲଟା ଭାବିଥିଲି, ସେମିତିଟା ହିଁ ପାଇଲି। ଆଉ ମୋର ଯେତେବେଳେ 10th class board ପରୀକ୍ଷା ସରିଗଲା, ତ ସେଇ ଟାଇମ୍ରେ ଆଣିଥିଲି ଏଇ ସାଇକେଲଟା, ଦେଖିପାରୁଛନ୍ତି। ଆଉ ଏବେ ଯାଏଁ ଅଛି। ଏବେ +2 ସରିଗଲା, ଆଉ ଘରେ ରଖିଦେଲି। ଏମିତି ଗାଡ଼ିରେ ହିଁ ସବୁଦିନ ଯିବା ଆସିବା କରୁଥିଲି ଆଉ ଗାଡ଼ିରେ ହିଁ ବୁଲୁଥିଲି। ସାଇକେଲଟାକୁ ବେଶୀ ମନେ ପକାଇଲିନି, ତ ପଙ୍କଚର୍ ହେଇଗଲା। ଆଉ ମୋ ସାନ ଭାଇଟା ଚଲାଉଥିଲା। ଆଉ ଏବେ ତ ମୋ ଭାଇ ବି, ସାନ ଭାଇ ବି ସ୍କୁଲକୁ ଯାଇଛି। ଆଉ ପଙ୍କଚର୍ ହେଇଯାଇଛି ଯେହେତୁ, ଆଉ ଘର ପାଖରେ ଏମିତି ସାଇକେଲରେ ନ ବୁଲିଲେ ହେବନି, ତ ଗାଡ଼ି ସବୁବେଳେ ଧରିଲେ ଭଲ ଲାଗୁନି। ତ ସେଥିପାଇଁ ସାଇକେଲଟାକୁ ଆଜି ନେଇକି ଯାଉଛି। ଆଉ ଚାଲନ୍ତୁ, ଏବେ ସଜ କରିବା ଆଉ ସାଇକେଲରେ ବୁଲିବା ଆଉ ଏନ୍ଜୟ କରିବା। ସାଇକେଲର ବୁଲିବାଟା ବହୁତ ମଜା ଲାଗେ। ଆଉ ତୁମେମାନେ ଜାଣିଥିବ ସାଇକେଲର କେତେ ଦୁରିଆ ଦୁରିଆ। ଆଗରୁ ଯେତେବେଳେ ଛୋଟ ଟାଇମ୍ରେ ସାଇକେଲରେ ହିଁ ପୁରା ଆମ ଗାଁ ସାରା କି ଆମ ବହୁତ ଦୁରିଆ ଦୁରିଆ ଏମିତି ସାଇକେଲରେ ହିଁ ବୁଲିଛି। ଆଉ ଏବେ ତ ବଡ଼ ହେଇଗଲି, ଆଉ ସାଇକେଲଟାକୁ ବେଶୀ ଧରୁନି। ଆଉ ଚାଲନ୍ତୁ, ସଜ କରିବା ସେଇଟା ହିଁ। ଟିକେ କମେଣ୍ଟ କର ଭିଡ଼ିଓ ଯେଉଁମାନେ ବି ଦେଖୁଛ, ଆଉ ସାଇକେଲରେ ଯେଉଁମାନେ ବି ଏନ୍ଜୟ କରୁଛ, ସେମାନେ ଜାଣିଥିବ ନିହାତି। ଆଉ କମେଣ୍ଟ କର ଟିକେ। ଆଉ ସାଇକେଲର ମଜା ଅଲଗା ଆଉ ଗାଡ଼ିର ମଜା ଅଲଗା। ତ ଗାଇଜ୍, ପଳେଇ ଆସିଥିଲି ଆମର ଗ୍ୟାରେଜକୁ ସାଇକେଲ ଧରିକି। ଆଉ ଆମର ଗ୍ୟାରେଜ୍ ବାଲାଙ୍କର ଆଜି ଦେହ ଖରାପ, ତ ଦେହ ଖରାପ ଯୋଗୁଁ ଆଉ ତାଙ୍କର ଗ୍ୟାରେଜ୍ ଖୋଲି ନାହାନ୍ତି। ଆଉ ମୋତେ ଟିକେ ଅଳସୁଆ ଲାଗିଲା, କାହିଁକିନା 2 କିଲୋମିଟର ସାଇକେଲ ଧରିକି ଆସିଥିଲି, ଚାଲି ଚାଲିକି ଆସିଥିଲି। ଆଉ ପୁଣି ଏବେ ବି ଚାଲି ଚାଲିକି ଯାଉଛି। ବହୁତ ଟିକେ ଅଳସୁଆ ଲାଗିଲା। ଆଉ କ'ଣ କରିବି, କାଲିକି ପୁଣି ପଳେଇ ଆସିବି ସାଇକେଲ ନେଇକି। ଏପଟକାର ମୋର ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ବି କଲ୍ କରିକି ଜଣେଇ ନଥିଲି। ଆଉ ଯଦି ସେମାନଙ୍କୁ କଲ୍ କରିକି ପଚାରିଥାନ୍ତି ଦୋକାନଟା ଖୋଲିଛି ନା ନାହିଁ ବୋଲି ଗ୍ୟାରେଜଟା, ଆଉ ସେମିତି ଯଦି ପଚାରିଥାନ୍ତି ଭଲ ହେଇଥାନ୍ତା। ଆଉ ପଚାରିଲିନି, ଡାଇରେକ୍ଟ ସାଇକେଲ ଧରିଲି ଆଉ ପଳେଇ ଆସିଲି। ଆଉ ସେଇଟା ହିଁ ଏମିତି ଏବେ ବି ଚାଲି ଚାଲିକି ହିଁ ଯିବି। ଆଉ ମୁଁ ଭାବିଥିଲି ସାଇକେଲଟା ସଜ କରିକି ଚଲେଇକିନା ଆସିବି, ଆଉ ସେଇଟା ତ ହେଲାନି। ଆଉ କ'ଣ କରିବି, ପୁଣି ନେଇକି ଘରେ ରଖିଦେବି। ଯେମିତି ଥିଲା ସେମିତି ଛାଡ଼ିଦେବି ଘରେ। ଆଉ କେବେ ଟାଇମ୍ ହେବ, ସେଇ ଟାଇମ୍ରେ ପୁଣି ଆହୁରି ପୁଣି ଥରେ ଗ୍ୟାରେଜକୁ ନେଇକି ଆସିବି ଆଉ ସଜ କରିବା। ଏବେ ଚାଲି ଚାଲିକା ପଳେଇ ଆସିଲି, ହାଫ୍ କିଲୋମିଟର ହେଇଯିବ। ତ ଏବେ ଯିବା ଆସିବା 4 କିଲୋମିଟର ହେଇଯାଉଛି। ଆଉ କ'ଣ କରିବି, ଘରେ ପହଞ୍ଚିତେ ପହଞ୍ଚିତେ ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଆଉ ସେଇଟା ହିଁ, ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛ, ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଆଉ ଲାଇକ୍, ସେୟାର, କମେଣ୍ଟ କର ମୋ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।